ନକଲି ଡାକ୍ତରଙ୍କ ଚିକିତ୍ସା ପରେ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ରାଇଘର କଙ୍ଗାଧୋଗରି ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଉମରକୋଟ କଡ଼ାଗୁଡ଼ା ଗାଁର ଗୋବର୍ଦ୍ଧନ ଗୌଡ଼ଙ୍କ ଦ୍ୱିତୀୟ ପତ୍ନୀ ଅନିତା। ତେବେ ଗତ ରବିବାର ସେ ଅସୁସ୍ଥ ହେବାରୁ ଡାକ୍ତର ଦେଖାଇଥିଲେ। ତେବେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ ନକଲି ସାର୍ଟିଫିକେଟ୍ ଦେଖାଇ ଡାକ୍ତର ଜଣକ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ଅନିତାଙ୍କ ଦେହ ଭଲ ନ ହେବାରୁ ସେ ସୋମବାର ଗୁଣିଆ ଦେଖାଇଥିଲେ। ଏହାପରେ ତାଙ୍କୁ ସ୍ଥାନୀୟ ଆଶାକର୍ମୀ ରାଇଘର ମେଡିକାଲକୁ ନେଇଥିଲେ। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ, ଯେଉଁଭଳି ଅଭିଯୋଗ ଆସୁଛି ଯେ ନକଲି ଡାକ୍ତରଙ୍କ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ପ୍ରକୃତ ଘଟଣା କ'ଣ ଏବଂ ସେ ଯେଉଁ ଡାକ୍ତର କଥା କୁହାଯାଉଛି ନକଲି ଡାକ୍ତର, ପ୍ରକୃତରେ ସେ ନକଲି ନା ଅସଲି?
ଦେଖନ୍ତୁ ଶକ୍ତି, ପ୍ରକୃତରେ ଯାହା ହେଇଛି, ରାୟଗଡ଼ ବ୍ଲକ ଯୋଉ କଙ୍ଗାଡଙ୍ଗରି ସେ ଗ୍ରାମରେ ଅନିତା ଗୌଡ଼ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହେଇଛି। ସେ ଗର୍ଭବତୀ ଥିଲେ ଏବଂ ସେ ତାଙ୍କୁ ଜଣେ ନନ୍ଦୁରାମ ଗଣ୍ଡ ବୋଲି, ଦାସପୁର ଗ୍ରାମର ନନ୍ଦୁରାମ ଗଣ୍ଡ ବୋଲି ଜଣେ ନିଜକୁ ଡକ୍ଟର କହିବା ଗୋଟେ ବ୍ୟକ୍ତି ଯାଇକି ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ସେ ଇଞ୍ଜେକ୍ସନ ଦେବା ପରେ ତାଙ୍କ ଦେହ ଖରାପ ହେଇଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ହେବା ପରେ ତାଙ୍କୁ ସେ ଇଞ୍ଜେକ୍ସନ କାମ କରୁନଥିଲା। ପରେ ସେ ସ୍ଥାନୀୟ ଏକ ଗୁଣିଆ ପାଖକୁ ନେଇଥିଲେ ଏବଂ ଗୁଣିଆଙ୍କ ପାଖରେ ପହଞ୍ଚିଲା ପରେ ବି କୌଣସି ସୁଫଳ ନ ମିଳିବାରୁ ତାଙ୍କୁ ତୁରନ୍ତ ସ୍ଥାନୀୟ ଆଶାକର୍ମୀ ଯିଏ ଥିଲେ ତାଙ୍କୁ ରାୟଗଡ଼ ମେଡିକାଲକୁ ଆଣିଥିଲେ ଏବଂ ରାୟଗଡ଼ ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ ହେଇନଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡି ଯାଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ପହଞ୍ଚିବା ମାତ୍ରେ ହିଁ ଅନିତାଙ୍କ ମୃତ୍ୟୁ ହେଇଥିଲା। ଆଉ ଶକ୍ତି।
ତେବେ କୃଷ୍ଣ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସର ତଦନ୍ତ କ'ଣ କହୁଛି? ସେ ଯେଉଁ ଡାକ୍ତର କଥା କୁହାଯାଉଛି ନକଲି ଡାକ୍ତର, ତାକୁ ବର୍ତ୍ତମାନ ପୋଲିସ ଠାବ କଲାଣି କି, ତାଙ୍କୁ ଧରିଲାଣି କି?
ଶକ୍ତି, ବର୍ତ୍ତମାନ ଯେହେତୁ ତାଙ୍କୁ ମରିସର ଘରେ ପହଞ୍ଚିଲା ପରେ ତାଙ୍କୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଶବ ବ୍ୟବଚ୍ଛେଦ କରିଥିଲା। ଶବ ବ୍ୟବଚ୍ଛେଦ କଲା ପରେ ଘଟଣାର ତଦନ୍ତ କରିଛି ରାୟଗଡ଼ ପୋଲିସ। ବର୍ତ୍ତମାନ ଯେ ଇନଚାର୍ଜ ଆଇଆଇସି ଅଛନ୍ତି ଗଗନେଶ୍ୱର ମାଝୀ, ସେଇ କେସ୍ଟିକୁ ନେଇଛନ୍ତି ଏବଂ କେସ୍ ବିଷୟରେ ତନାଘନା କରୁଛନ୍ତି। ଖବର ଜଣାପଡିଛି ଯେ ନନ୍ଦୁରାମ ଗଣ୍ଡ ଯେ ଦାସପୁର ଗ୍ରାମ ଯେ ନିଜକୁ ଡାକ୍ତର ବୋଲି କହୁଥିଲା, ସେ ପ୍ରକୃତରେ ଡାକ୍ତର ନୁହେଁ, ଜଣେ କ୍ୱାକ୍। ସେ ଗାଁ ଗାଁ ବୋଲି ଲୋକଙ୍କ ଚିକିତ୍ସା କରେ ଏବଂ ସେ ନିଜ ପାଖରେ ହାଟଭଣ୍ଡି ଡାକ୍ତରଖାନାରୁ ଏକ ସାର୍ଟିଫିକେଟ ଆଣିଥିବା କହି ଏକ ନକଲି ସାର୍ଟିଫିକେଟ ମଧ୍ୟ ସେ ପ୍ରସ୍ତୁତ କରି ନିଜ ପାଖରେ ରଖିଛନ୍ତି ଏବଂ ଗାଁ ଗାଁ ବୁଲି ସେ ଚିକିତ୍ସା କରୁଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ କୃଷ୍ଣ, ସମସ୍ତ ସୂଚନା ପାଇଥିଲେ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁର ଅଞ୍ଚଳରେ ଯେଉଁଭଳି ଭାବେ ଘଟିଯାଇଛି ଘଟଣା, ନକଲି ଡାକ୍ତରଙ୍କ ଚିକିତ୍ସା ଫଳରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ତେବେ ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।